ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର, କାଲି ଥିଲା ସୋମବାର, ଆଜି ହେଲା ମଙ୍ଗଳବାର। କାଲି ଯାଇକିନା ବାବାଙ୍କ ଦର୍ଶନ କରିଦେଇକିନା ଆଦେଶ ପାଇ ପଳେଇ ଆଇଲି। ଆଉ ଶ୍ରାବଣ ମାସ ଯେହେତୁ ଆରମ୍ଭ ହେଇଗଲା, ମୋର ଆଜ୍ଞା ଗେଟଅପ୍ ଫେଟଅପ୍ ପୁରା ଚେଞ୍ଜ, ବୁଝିପାରିଲେ? ଏ ଗାମୁଛା ଆଜ୍ଞା ବର୍ଷ ଆମର ମାସେ ମୁଁ ଯୁଆଡ଼େ ଯିବି ଏ ଗାମୁଛା ମୋ ସହିତ ଯିବ, ସବୁ କିଛି ହେବ। ଯେଉଁମାନେ ଶ୍ରାବଣ ମାସ ପାଳନ କରନ୍ତି ସେ ଜାଣିଛନ୍ତି ତା ନିୟମଟା କ'ଣ, ଆଉ ଯିଏ ନ କରନ୍ତି ତ ନାହିଁ। ଯିଏ ଜାଣିଛି ସିଏ ତାର ଜାଣିଛି ନିୟମଟା କ'ଣ। ତ ସେଇ ନିୟମରେ ଆଜ୍ଞା ମୋତେ ରହିବାକୁ ପଡ଼ିବ ମାସେ ପୁରା। ତ ଆଜ୍ଞା ମୁଁ ଦୋକାନ ସକାଳୁ ଆସିକିନା ବତି ବତି ଦେଇ ରେଡ଼ି କରିଦେଲିଣି, କିନ୍ତୁ ଭିଡ଼ିଓଟା ଆରମ୍ଭ କରୁଛି ଅବିକା। ଦେଖିପାରୁଥିବ ପାଗଟା କିଛି ଏଇଭଳିଆ ଅଛି। ତ ଆଜି ଗୋଟେ କାର୍ ଆଇଛି, କଲର୍ ଲେକର ମରା ହେଇଛି ହେଲା। ଭାଇ ଭିଡ଼ିଓ ଦେଖନ୍ତି। ତ ଲାଇଟ୍ ଦୁଇଟା ପୁରା ଖରାପ ହେଇଯାଇଥିଲା, ତ ଲାଇଟ୍ ଦୁଇଟା ହେଇଛି, ଖାଲି ଲେକର ମରା ହଉ। ଲାଇଟ୍ ଦୁଇଟା ପଲିସ୍ କରି ଲେକର ମରା ହେଇଥିଲା। ମୁଁ ତ ପେପର ଫେପର ମାରି ରେଡ଼ି କରିସାରିଲିଣି। ଖାଲି ଲେକର ମରା ହେଲେ ତା କାମ କମ୍ପ୍ଲିଟ୍ ହେଇଯିବ। ସେପଟ ସାଇଡ଼୍ଟା ବି ଘଷା ହେଇଯାଇଛି, ସେପଟ ସାଇଡ଼୍ଟା ବି ଘଷା ଘଷି ହେଇଯାଇଛି। ଲେକର ଆଜ୍ଞା ମାରିଦେଲେ ଲାଇଟ୍ ଚିକଣ ହେଇଯିବ। ଶୁଖିଲା ପରେ ଭାଇ ନେଇକି ଯିବେ ଗାଡ଼ିଟାକୁ ଲେକର ମରା ହେଲା ପରେ। ଆଉ ସେ 4X ଗାଡ଼ି ତ କାମ ହେଇକି ଯାଇଥିଲା, ଯେଉଁ ଆସିଥିଲା, ଆସିଲା ପରେ ତା ଭିଡ଼ିଓଟା ବି ବନେଇଦେବା। ସେଇଟା ହେଇ କାମ ବି ଯାଇଥିଲା, ଅଧା କାମ ହେଇଥିଲା, ହେଲା ପରେ ତା କାମଟା ବି ପୁରା କମ୍ପ୍ଲିଟ୍ ହେଇଯିବ। ତ ଅବିକା ଏଇ ଗାଡ଼ି ସରିଲା ପରେ ଦୋକାନ ବନ୍ଦ ହେଇଯିବ, କାହିଁକିନା ପାଗଟା ଟିକେ ତ କୋହଲା ଅଛି। ତା ଦେହରେ ପୁଣି କ'ଣ କହିଲ, ଆଜି ପୁରୀ ଯିବା। ଦାଦା ହେରିକା ବସନ୍ତି, ସେମାନେ ସବୁ କହିଲେ ତୁ ତ ସବୁ ତାଙ୍କ ସହିତ ଗଲୁ ପୁରୀ, ଆଜି ଆମ ସହିତ ଚାଲ ପୁରୀ। କହିଲେ ପୁରୀ ଯିବା। ସେଥିପାଇଁ ଆଜି କାମଟା ବି ଟିକେ ହାଲକା ଫୁଲକା ହେବ, ଏତେ ହେବନି। ଏଇ କାମ ସରିଲା ପରେ ବନ୍ଦ କରିଦେବା। ସେ ୟାମାଟା ଫିଟିଂ କରିବି ଭାବୁଥିଲି, ୟାମାଟା କାଢ଼ୁଥିଲି, କିନ୍ତୁ ସେ ଭାଇ ଦାଦା ଯେମିତି କହିଲେ ପୁରୀ ଯିବା କଥା, କହିଲେ ଏବେ କାମ ଫାମ କରନା, କାମ କଲେ ଏକାଥରେ ସରିବନି, ତ ସାରିକି ଯିବୁ, 8ଟା ବାଜିବ, କାମ କରନା, କାଲି ଫିଟିଂ ତୋର ମୋର ମିଶିକିନା କରିଦେବା। ଦାଦା କହିଲେ ମୁଁ ମିଶିକି, ମୁଁ କହିଲି ତାହେଲେ ଠିକ୍ ଅଛି, ରହିଗଲି ଆଉ କିଛି କଲିନି। ଆଉ ତେବେ ଏଇ ଗାଡ଼ିର ଟିକେ କାମ ଅଛି, ଏ ଗାଡ଼ିର ଟିକେ କାମ ସାରିଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଇଛି କ'ଣ ନାହିଁ। ଏଇଟା ହେଲା ଏଇ ଗୋଟା ଦେଖିପାରିଲ ବାବାଙ୍କ ଲିଙ୍ଗ, ଏଠି ଆମ ବୃଷଭ ମହାଦେବ ଦୁଇଟା। ମୋର ଗୋଟେ କଷ୍ଟମର ଅଛନ୍ତି, ସେ ବର୍ଷକୁ ଦୁଇଥର ବୈଦେଶ୍ୱର ଯାଆନ୍ତି, ବୁଝିପାରିଲେ? ତ ସେ ଯେଉଁ ବୈଦେଶ୍ୱର ଯାଆନ୍ତି, ବୈଦ୍ୟନାଥ ଯାଆନ୍ତି, ବୈଦେଶ୍ୱର କହୁଛି, ବୈଦ୍ୟନାଥ ଯାଆନ୍ତି। ବୈଦ୍ୟନାଥ ଯେଉଁ ଯାଆନ୍ତି, ବୈଦ୍ୟନାଥରେ ସିଏ ଏଇ ଲିଙ୍ଗଟା ଆଣିଥିଲେ। ମାନେ ଏଇଟା ତ ଆଣିନଥିଲେ, ଏମିତିଆ ସେ ଚାରି ପାଞ୍ଚଟା ଆଣିଥିଲେ, କିନ୍ତୁ କାହାକୁ ସେ ଦିଅନ୍ତିନି, ସବୁ ସେ ରଖିଥିଲେ। ସେ ଭୁସ୍କି ମୋତେ ଶୁକ୍ରବାର ଆଇଲେ ଦୋକାନକୁ, କହିଲେ ହାତ ଦେଖା। ମୁଁ କହିଲି କ'ଣ ପାଇଁ? ନା ଦେଖଉନୁ ହାତ। ମୁଁ କହିଲି କ'ଣ ପାଇଁ କହୁନ? ନା ଦେଖା ହାତ। ହାତ ଯେମିତି ଦେଖେଇଲି, ମୋତେ ସେଠୁ ଭୁସ୍କିନା କାଢ଼ିକି ସେ ଲିଙ୍ଗଟା ଦେଲେ ହେଲା। ମୁଁ ସେ ଲିଙ୍ଗଟା ଦେଖିକିନା ମୁଁ ବି ଟେନସନ୍ ହେଇଗଲି, ମୋର ଡାଉଟ୍ ହେଲା। ମୁଁ କହିଲି ଲିଙ୍ଗଟା ସେ କେଉଁଠୁ ଆଣିଛି, ମୋତେ ଆଣିକି ଦେଇଦେଲା କ'ଣ? ତ ତାଙ୍କ ସହିତ ଯିଏ ଯାଏ ମୁଁ ତାକୁ ପଚାରିଲି, ମୁଁ କହିଲି ଭାଇ ଆଉ ସେ ଏଇ ଜିନିଷଟା ଆଣି ମୋତେ ଦେଲା। ନା ଏବେ ସେ ଜିନିଷ ଛଅଟା ଆଣିଥିଲା, ସେ ଜିନିଷ ହେଇକି ଆଉ ମିଳୁନାହିଁ, ଛଅ ଖଣ୍ଡ ସେ ସେଇଟା ଆଣିଥିଲା, ସେଟା ସମସ୍ତଙ୍କୁ ଦେଉନାହିଁ, ସିଏ ପୁରା ଲୋକ ଦେଖିକି ଯାହା ସହିତ ସମ୍ପର୍କ ତାର ଭଲ ସେ ତାକୁ ସେ ଜିନିଷ ଦେଉଛି। ମାନେ ଏମିତିକି ସେ ଯାହାକୁ ଦେଇଛି, ଯାହାକୁ ମୁଁ ପଚାରିଲି, ସେ ହେଲା ତାର ଛୋଟବେଳ ସାଙ୍ଗ, ସେ ତାକୁ ବି ଦେଇନି ସେ ଲିଙ୍ଗଟା ହେଲା। ସେ ବାବାଙ୍କର ଯାହା ଆଶୀର୍ବାଦ ଅଛି କି ବାବାଙ୍କର କ'ଣ ଆଦେଶ ହେଲା, ମୋ ପାଖକୁ ଆସିଲା ଏଇ ଜିନିଷ। ମୁଁ ତ ପାଇକି ଏ ଜିନିଷଟା ବହୁତ ଖୁସି। ଯେମିତି ଶୁକ୍ରବାରଟାକୁ ରଖିଥିଲି, ମୁଁ ପୂଜା ଫୂଜା କିଛି କରିନଥିଲି, ଯେହେତୁ ଆଜି ସୋମବାରଟା, ଆଜି ବାବାଙ୍କ ବାର, ସେଥିପାଇଁ ଦେଖିପାରୁଥିବ ଲିଙ୍ଗଟାକୁ ପୂଜା ଫୂଜା ରେଡ଼ି କରି ରଖିଦେଲି, ବୁଝିପାରିଲ? ମୁଁ ଭାବୁଥିଲି ଆକୁ ସଂକ୍ରାନ୍ତି ଦିନ ଲଗେଇବି ବୋଲି, କିନ୍ତୁ ଆଜି ଟିକେ ଇଚ୍ଛା ହେଲା, ଯେହେତୁ କାଲି ଗଲା ସୁନାବେଶ, କାଲି ହରିଶୟନ ଏକାଦଶୀ ଗଲା, ତ ଶ୍ରାବଣ ମାସଟା ଆରମ୍ଭ ହେବ। ଆମେ ପୁନେଇକୁ ପୁନେଇ ଧରିଲେ ପୁନେଇକୁ ପୁନେଇଠୁ ଧରିବୁ। ଆଉ ଯେହେତୁ ହରିଶୟନ ଏକାଦଶୀ ହେଲା, ହରି ଶୋଇ ପଡ଼ିଲେ ଆଜ୍ଞା ପୃଥିବୀ ଭାର ମହାଦେବ ସମ୍ଭାଳିଲେ। ମହାଦେବ ସମ୍ଭାଳିଲେ ମାନେ କହିବାକୁ ଗଲେ ଶ୍ରାବଣ ମାସ ଆଜିଠୁ ଆରମ୍ଭ। ମୁଁ ଯାହା ହଉ, ମୁଁ କହିଲି ଯାହା ବି ହଉ, ଯେହେତୁ ଆଜି ସୋମବାରଟା, ଶ୍ରାବଣ ମାସଟା ବି ଆରମ୍ଭ, ସେଥିପାଇଁ ମୁଁ ଲିଙ୍ଗଟାକୁ ମୋର ଏଇଠି ଦୋକାନରେ ସ୍ଥାପିତ କରିଦେଲି। ପୂଜା ଫୂଜା ସବୁ ସାରିଦେଲିଣି। ବର୍ଷା ପାଇଁ ମୁଁ ଆଉ ଭିଡ଼ିଓ କରିନଥିଲି ହେଲା। ବର୍ଷାଟା ଯେଉଁ ରେଟ୍ରେ ନାଦିକିନା ହେଲା, ସମସ୍ତେ ଏଇଠି ବସିଥିଲେ, କାମ ଫାମ ବି କିଛି ହେଇପାରୁନଥିଲା। ବିସିଆ ବି ଆସି ସକାଳୁ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଅବିକା ଜଷ୍ଟ ଟିକେ ବର୍ଷା ଛାଡ଼ିଛି, ଦେଖିପାରୁଥିବ ହାଲକା ଫୁଲକା ହେଉଛି। ତ ତା ଦେହରେ ସେ ଗୋଟେ ପଲସରଟା ଗୋଟେ ସାନ ଭାଇଟାର ଥିଲା, ତାକୁ ତ ଇଏ ଘଷା ଘଷି ସବୁ ଜିନିଷ ଗୁଡ଼ା ହେଇଥିଲା, କିନ୍ତୁ ଅବିକା ଆଉ ଟିକେ ଟିକେ ଥିଲା, ସେ ତାର ବିସିଆ ତାକୁ ଘଷା ଘଷି କରୁଛି, ଦେଖିପାରୁଥିବ। ଏ ତୁ କେଞ୍ଚ ନାଇଁ, ସେ ମନକୁ ଖସିଯିବ ନା, ସେ ମନକୁ ଓହ୍ଲେଇଯିବ। ଟିଣ ପଡ଼ିଛି, ପାଣି ଜମିଲେ କିଛି ଅସୁବିଧା ନାହିଁ। କ'ଣ ଟାଟି ପଡ଼ିଛି, ଟାଟି ଭାଙ୍ଗି ଯାଉଛି, ଟିଣ ଉପରେ କ'ଣ ରହିବ? ସେ ମନକୁ ଓହ୍ଲେଇଯିବ, ତୁ କାହିଁ ଚଢ଼ୁଛୁ? ସେ ଗୁରା ଘଷା ଘଷି କରୁଛି। ମୁଁ ବି ଯାଇଥିଲି, ପ୍ରୋଗ୍ରାମ୍ କରିଥିଲି ଯେ ଆଜି ଟୋଟାଲ୍ ମୋ ବାଉଙ୍ଗି କାମ କରିଦେବି ବୋଲି। ଯାଉଛି ଘୁଙ୍ଗୁର ନେଇକିନା ଘୁଙ୍ଗୁର ଫେରେଇ ଦେଇ ମୋ ବାଉଙ୍ଗିଟା ନେଇକି ପଳେଇ ଆସିବି। ଘୁଙ୍ଗୁର ଚେଞ୍ଜ କିଛିଟା ହେବ, ଚେଞ୍ଜ ଚାଞ୍ଜ କରି ଘୁଙ୍ଗୁର ଫୁଙ୍ଗୁର ନେଇକି ଏକାଥରେ ଦୋକାନ ଆସିକିନା ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଯୋଉଠି ଥାଆନ୍ତୁ ସବୁ ଜିନିଷ ଦେଖିପାରିବେ, କ'ଣ ହେଉଛି କ'ଣ ନାହିଁ ସବୁ ଜାଣିବେ, ସବୁ ଦେଖିବେ, ସବୁ ରେଡ଼ି ଭଳିଆ ହେବ ହେଲା। କହିବା ମୁଁ ଯାଏ ମୋ ବାଉଙ୍ଗିଟା ନେଇକି ଆସେ, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ତ ଯେଉଁ 4X ଚମ୍ପିଆନଟା କଲର୍ ହେଇଥିଲା, କଲର୍ ହେଇଯାଇଥିଲା ଷ୍ଟିକର ହେବା ପାଇଁ, ଷ୍ଟିକର ହେଇକି ସେ ପଳେଇ ଆଇଲେ। ଷ୍ଟିକର ସିଟ୍ କାମ ହେବାକୁ ଯାଇଥିଲା, ଷ୍ଟିକରିଂ କାମ ବି ଟିକେ ଥିଲା। ତ ସବୁ ଯାକ କାମ କରି ଭାଇ ନେଇଯାଇଛନ୍ତି। ଦେଖନ୍ତୁ ଗାଡ଼ିଟା କେମିତି ଲାଗୁଛି, ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ। ତ ଗାଡ଼ି ରହିଲା ଏଠି 4X ଚମ୍ପିଆନଟା। ଗାଡ଼ି ଚକା ଫକା ହ୍ୟାଣ୍ଡେଲ ସବୁ ତ ରେଡ଼ି ସେନ କରିଦେଇଥିଲି, ଖାଲି ଷ୍ଟିକର ଗଲା। ଏଇଗୁଡ଼ା ଷ୍ଟିକର ଆଜି ହେଲା, ତା ସହିତ ଏଇଟା ହେଲା। ତାପରେ ଏଇ ଯେଉଁ ଇଞ୍ଜିନଟା ଆମର ଯେଉଁ ଇଞ୍ଜିନ୍ ପକା ସରିଲା ପରେ ପଛ ସକପଚଟା ବି ଟିକେ ମରା ହେଲା। କିନ୍ତୁ ଆଗ ସକପଚଟା ଭାଇଙ୍କୁ କହିଲି, ଭାଇ କହିଲେ ନାଇଁ, ଆଗ ସବୁ ସେଟା କରିବେନି। ତ ଏ ଗାଡ଼ି ତ ବିଫୋର୍ କଣ୍ଡିସନ୍ ସବୁ ଦେଖିଥିଲେ, ସବୁ ହାତରେ ରଙ୍ଗ ମରା ହେଇଥିଲା ହେଲା। ତ ଗାଡ଼ି ସାଇନିଂ ଫାଇନିଂ କିଛି ସବୁ ଏଇଭଳିଆ ଅଛି। ଟୋଟାଲ୍ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଗାଡ଼ି ସିଟ୍ କଭରଟା ପଡ଼ିଲା ପରେ ଗାଡ଼ିଟା ମୋବାଇଲ ଦେଖାଯାଉଛି। ପଛଟା ବି ଗୋଟେ କାବାସିକ୍ ଲେଖା ହେଇଗଲା। ତ ଗାଡ଼ିଟା କିଛି ଏଇଭଳିଆ ଲାଗୁଛି। ଚେନ୍ କଭରଟା ମ୍ୟାଟ୍ ବ୍ଲାକ୍ ହେଇଛି, ଇଞ୍ଜିନ୍ଟା ହେଇଛି ଗ୍ରେ। ଆର ଖାଲି ଟାଙ୍କି ପ୍ୟାନେଲ୍ ରେଡ଼ି ରହିବ, ଆଉ ସବୁ ଯାକ ଅବାଗିଆ ଦେଖାଯିବ, ମାନେ ଛାଡ଼ି ଛୁଡ଼ି ଯିବ। ଆଉ ତ ଗାଡ଼ିଟା କିଛି ଏଇଭଳିଆ ହେଇଛି। ତ ଗାଡ଼ିଟା ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଆଉ ଦେଖିପାରୁଥିବ, ଲାଇଟ୍ଟା ପଲିସ୍ ମରା ହେଲା ପରେ କିଛି ଏଇଭଳିଆ ଦେଖାଯାଉଛି ହେଲା। ଏ ଲାଇଟ୍ଟା ରେଡ଼ି, ଏପଟ ବି ରେଡ଼ି ହେଇଗଲା। ଭାଇ, କେମିତି କ'ଣ ଆସିଲ ଟିକେ କହିଲ? ସେ ଗାଡ଼ିଟା ତ ପଳେଇଲା। ସେ ଗାଡ଼ିଟା ଗଲା ପରେ କାରଟା ପଳେଇଲା। କାର୍ ଗଲା ପରେ ଦେଖିପାରୁଥିବ, ଏଇ ଗୋଟେ ବୁଲେଟଟା ମାନେ ଘଷା ହେଇଯାଇଥିଲା, ପ୍ରାଇମର ଇଏ ପଡ଼ୁଛି। ପ୍ରାଇମର ପକାଇକି ରଖିଦେବା, ପ୍ରାଇମର ପକେଇକି ରଖିକିନା ତାପରେ ବାହାରି ଯିବା ପୁରୀ ପାଇଁ। ଆଉ ବିସିଆ ଭାଇ ବର୍ତ୍ତମାନ ମାରୁଛନ୍ତି, ଆପଣମାନେ ସବୁ ଦେଖିପାରୁଥିବେ। ପ୍ୟାସନ୍ ପ୍ରୋଟାକୁ ପ୍ରାଇମର ମାରୁଛନ୍ତି ଆମ ବିସିଆ ଭାଇ। ଆଉ ଏତିକି ଜିନିଷ ମରା ସରିଲାଣି, ଭିତରେ କି ଜିନିଷ ମରା ହେଇକି ରଖାହେଇଛି। ପ୍ୟାସନ୍ଟା ପରେ ଆଉ ଦୁଇଟା ଚକା ଅଛି ବୁଲେଟ୍ର। ଗୋଟେ ବୁଲେଟ୍ କଲର୍ ହେଇଥିଲା, ତାର ଚକା ଦୁଇଟା ହେଇଥିଲା, ହ୍ୱାଇଟ୍ କଲର୍ ହେଇଥିଲା। ଚକା ଦୁଇଟା ହ୍ୱାଇଟ୍ କଲର୍ ମାରିଦେଲା ପରେ କାମ ଶେଷ। ଆଉ ଏବେ ବର୍ତ୍ତମାନ ବିସିଆ ରଙ୍ଗ ମାରୁଛି। ବିସିଆ ମାରିଲା ପରେ ମୁଁ ମାରିବି। ଆଉ ତ ସବୁ ଯାକ ଜିନିଷ ଅସ୍ତର ପଡ଼ିଗଲା ବୁଲେଟ୍ର। ଆଉ ଏଠି ଆମର ପ୍ୟାସନ୍ ପ୍ରୋର, ଏଇଟା ମୋ ସାଙ୍ଗ ଗାଡ଼ିର ନାରୁ ଗାଡ଼ିର ଏଇଟା ବି ଥିଲା, ଏଇଟା ବି ରଙ୍ଗ ପଡ଼ିଗଲା। ତ ସବୁ ଯାକ ଅସ୍ତ୍ର ଫସ୍ତ୍ର ପଡ଼ିକି ରେଡ଼ି ହେଇଗଲା। ଏ ବର୍ଷା ଉଠେଇଲାଣି ଶହେ ଶହେରେ। ଏଇଆ ମୁଁ ଚାଲିଲି ଘରକୁ, ଖାଇକି ଆସିବି। ବିସି ଆଜ୍ଞା ତାର ଦେଖିପାରୁଥିବ, ଏଇଠି ଖାଇବ। ଆଉ ମୁଁ ଆଜ୍ଞା ଘରେ ମାନେ ମାସେ ଆଜ୍ଞା ବାହାରେ କିଛି ଖାଇବିନି, ଖାଲି ଅରୁଆ ଖାଇବି ମାସେ, କିନ୍ତୁ ଘରେ ଖାଇବି, ବାହାରେ କେଉଁଠି ଖାଇବିନି। ତ ଯାଇକିନା ଆଜ୍ଞା ଭିଡ଼େଇ ଦେଇ ପଳେଇ ଆସିବା। 3:30 ହେଲାଣି ନା, ଭିଡ଼େଇ ଦେଇ ଆସିଲେ ପୁଣି ପୁରୀ ଯିବା। ପୁରୀରେ ବି କିଛି ଖାଇବାନି, ଆସିଲା ପରେ ଯାଇକିନା ଖାଇବି। ଆସିଲା ପରେ ପୁଣି ଘରେ ଭିଡ଼େଇ ଦେବାର ଅଛି। ତ ଆଜ୍ଞା ମୁଁ ଚାଲିଲି ଘରକୁ, ଖାଇବିକିନା ଏକାଥରେ ବାହାରି ପୁରୀ ପଳେଇ ଆସିବି। ଏବେ ସମୟ ବି ହେଇଗଲାଣି, ସମୟ ପାଖାପାଖି ହେଇଗଲାଣି। ଆମେ ଠିକ୍ 4:30 5ଟା ବେଳକୁ କଟକରୁ ବାହାରିବା। ଆଉ ଆଜ୍ଞା ମୁଁ ଚାଲିଲି, ଯାଇକି ଆସିକି ଆପଣମାନଙ୍କୁ ଦେଖାଉଛି କ'ଣ ନାହିଁ ଦେଖିବାକୁ। ଦେଖିପାରୁ ତ, ଘରୁ ଯାଇକିନା ଖାଇ ଦେଇକିନା ପୁରା ଫିଟିଙ୍ଗ ଫାଟିଙ୍ଗ ହେଇ ପଳେଇ ଆଇଲି। ଆଉ ଘର ଖାଇବା ଥିଲା କ'ଣ, ମୁଁ କାଲି ଯେଉଁ ଯାଇଥିଲି ମନ୍ଦିରକୁ, କାଲି ସକାଳେ ମୁଁ ଖାଇନଥିଲି, କାହିଁକିନା ଘର ଲୋକଙ୍କ ମନ ନଥିଲା କାଲି ସୋମବାର ବୋଲି, ଆଉ ମୁଁ କାଲିଠୁ ଶ୍ରାବଣ ମାସ କଲି ବୋଲି। ତ ତାଙ୍କୁ ମନେ ପକେଇଲା ପରେ ସେ ରୋଷେଇ କଲା, ମାନେ ମୋ ବୋଉ ରୋଷେଇ କଲା କାଲି 3ଟା ବେଳେ। ମୁଁ ପଳେଇଲି ଘରୁ ମନ୍ଦିରକୁ ନ ଖାଇକିନା, ଆସିଲା ପରେ ଖାଇଥିଲି ପଖାଳ ଭାତ, ଆଳୁ ଭଜା, ଲଙ୍କା ଦୁଇଟା ଚକୁଡ଼ିକି ଲୁଣ ଟିକେ ପକେଇକି ପୁରା ଭିଡ଼େଇକି ନେଲି। ନେଇକି ଦୋକାନ ଆଜ୍ଞା ଜଷ୍ଟ ଆସିଲି। ଆସିଲା ବେଳେ ଦେଖିପାରୁଥିବ ବିସିଆର ଆଜ୍ଞା, ବିସିଆ ବି ଖାଇସାରିଲାଣି। ଖାଇକିନା ଭାଇଙ୍କର ଗାଡ଼ିଟା ତ ରଙ୍ଗ ହେଇଯାଇଥିଲା, ଫିଟିଂ ହେଇଥିଲା। ଏ ଗାଡ଼ି ଷ୍ଟାର୍ଟ ହେଉନଥିଲା ବୋଲି, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଥିଲା ବୋଲି ଫିଟିଂ ହେଇଥିଲା। ତ ଏ ଗାଡ଼ିର ଆଜ୍ଞା ମାନେ ତାର ୱାରିଂ ସେଟ୍ଟା ମିଳୁନି। ତାର ଭାଇଙ୍କର ଗୋଟେ କ'ଣ କାମ ଥିଲା, ସେ ଖୋଜି ନଥିଲେ। ମୁଁ କହିଲି, ଭାଇ, ଗାଡ଼ି କାମ କରିଦେଉଛି, ତୁମେ ନେଇଯାଅ, ନହେଲେ ଏଇଠି ରହିଲେ ଖରାପ ହେଇଯିବ। ନହେଲେ ଗାଡ଼ିଟା ଫିଟିଂ ହେଇଗଲାଣି। ଡେଲି ପୁରା କାଟ ପୁରା କାଟ କଲେ ଦାଗ ମାଗ ହେଇଯିବ, ପୁଣି ହଇରାଣ ହେବାକୁ ପଡ଼ିବ। ତ ସେ ଗାଡ଼ି ତାଙ୍କ ନେଇଯିବେ, ସେଥିପାଇଁ ତାକୁ ଏ କାମ ଚାଲିଛି। ଦେଖିପାରୁଥିବେ, ବିସିଆ ତା ନଟ୍ ବୋଲ୍ଟ ଫଟ୍ ସବୁ ସିଲଭର ମାରୁଛି। ମୁଁ ତ ରେଡ଼ି ହେଇ ପଳେଇ ଆଇଲିଣି। ଏବେ ଖାଲି ଯିବି। ମୁଁ ଶିକା ଯାଇଥିଲି ମଝିରେ କିଣିବାକୁ, ସବୁ ଆପଣମାନେ ଦେଖିଥିଲେ ଏ କାଉଡ଼ି ପାଇଁ ପତଳା ଶିକା ହେଲା। ଦେଖାଉଛି, ଶିକାଟା ଖୋଲିକି ଦେଖାଉଛି ତମକୁ। ଖୋଲିକି ଦେଖେଇଲେ ବୁଝିପାରିବ, ମାନେ ଭଲ ଶିଖା। ହେଇ ଚେନ୍ଟା ଦେଖୁଛ ଆର, ଆଉ ଚେନ୍ଟା ଏତିକି ପତଳା ଅଛି। କିନ୍ତୁ ଯେଉଁଦିନ ମୁଁ ଶିକା ପାଇଁ ଗଲି, ଏଇଟା ବୋଧେ ମୁଁ ଭାବିଲି କି ଏଇ ଚେନ୍ଟା ବହୁତ ମାନେ ମୋଟା ଅଛି, ତା ସହିତ ଏଇଟା ଫିଟିଂ ରହୁଛି ହେଲା। ଆଉ ଗୋଟେ ମୋଟା ଚେନ୍ ଯେଉଁଟା ଥିଲା, ତା ଦେହରେ ଶିକା ଫିଟିଂ ହେଇନଥିଲା। ତାକୁ ଆଣିକିନା ପୁଣି ବାହାରେ ବନେଇବାର ଥିଲା, ବନେଇ ପାରିଥାନ୍ତି। ତ ଯୋଉ ମୁଁ ଆଉ କଲିନି, ମୁଁ କହିଲି ଥାଉ, ଏଇଟା ଦେଇଦିଅ। ଆରେ ଭାଇ, କାଲି ଯାଇଥିଲି ସେ ଘୁଙ୍ଗୁର ପାଇଁ ଭାଇଙ୍କର ଆଡ଼ଭାନ୍ସ ଦେବା ପାଇଁ। ଗଲାବେଳକୁ ଦେଖିଲା ବେଳକୁ ମୋଟା ଶିକା ପଡ଼ିଯାଇଛି। ଏଇ ଶିକା ବନା ହେଇକିନା। ମୁଁ କହିଲି, ଏଇଟା କୋଉନ ଆଇଲା? ଆଉ ତମେ ଯେଉଁଦିନ ନେଲ ତା ପରଦିନ ଆଇଲା। ସେ ଭାଇଙ୍କ ସହିତ କଥାବାର୍ତ୍ତା କଲି, ମୁଁ କହିଲି, ଭାଇ, ମୁଁ ତ ନେଇଛି, ଲଗେଇନି, ତମେ ଆଣି ଫେରେଇ ଦିଅ, ମୋତେ ଦେଇଦେବ। ସେ କହିଲା, ହଁ, ତୁ ଦେଇଦେ, ଆଉ ଯେ ଏକ୍ସଟ୍ରା ପଇସା ଦେଇଦେବୁ, ତୋ ଶିକା ନେଇଯିବୁ। ମୁଁ କହିଲି ହେଲା ଆଉ କ'ଣ। ତ ଏଇ ଶିକା ଆଜ୍ଞା ନେଇକିନା ଫେରେଇ ଦେବି। ଆନାକୁ ଫୋନ୍ ମାରିଲି, ଆନା ଆସିବ। ଆନା ଆସିଲେ ମୁଁ ବି ବାଉଙ୍ଗିଟା ନେଇ ଆସିବି, ଶିକାଟା ଫେରେଇକି ଶିକାଟା ବି ନେଇ ଆସିବି। ତାପରେ ଦୋକାନ ଆସିକି ଦେଖେଇବି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ, ଯାହା ବି କୁହ, ଶ୍ରାବଣ ମାସ ଆସିଗଲେ ଶିବ ଭକ୍ତମାନଙ୍କର ନିନ୍ଦା କିଛି ଅଲଗା ହେଇଯାଏ, ବୁଝିପାରିଲ ତ? ସେଇ କଥା ଗୁଡ଼ା କିଛିଟା ଲୋକ ସହିପାରନ୍ତିନି, ଯେମିତି ହେଲା ବିସିଆ ଗୋଟେ ହେଲା, ସେ ତା ଦେହରେ ଜମା ଯାଉନି। ମୁଁ ପାଣି ନେଇଗଲାକୁ ସେ ଯିବ ବୋଲି କହୁଥିଲା, କିନ୍ତୁ ତା ବେଳା ଖରାପ ହେଇଗଲା, ଯାଇପାରିବ ତ, ସେଥିପାଇଁ ଟିକେ ତା ଦେହ ସହୁନି। ଆଉ କହୁଛି, ତୁ ଯା ନା, ଆମେ ଆର ବର୍ଷ ଯିବା ମିଶିକିନା ଆଉ ଛତ୍ରିକିଆ। ତେବେ ମୁଁ ଯାଇକି ଆସିକି ଦେଖାଉଛି। ଆଉ
ତ ଏଇ ଯେଉଁ ଶୁଖିଲା ଟଙ୍କା ହେଇଛି, ଏଇ ଶିକା ନେବି। ଏଇ ସାଇଡ଼୍ ଶିକାଟା ମୁଁ ଫେରେଇ ଦେଲି। ବାସ୍ ଆଜ୍ଞା, ମୋଟା ଶିକାଟା ନେଇକି ଯିବା। ଆଉ ସେ ଭାଇ ଆସିଲେ ହିସାବ କରିଦେଲେ, ନେଇକି ପଳେଇବା ଦୋକାନ। ଆଉ ଦୋକାନ
ତ ସେ ପିତ୍ତଳ ଜିନିଷଟା ତ ନେଇକିନା ପଳେଇ ଆଇଲି। ଆଣିକି ସେଠି ଦେଖ, ବୁଲେଟ୍ ବେଡ଼ ଥୋଇଦେଲି। ସେ ବୁଲେଟ୍ ବେଡ଼ ଥୁଆ ହେଲା ସେଠି, ଖାଲି ଫିଟିଂ ହେଲା ପରେ ରେଡ଼ି ହେଇଯିବ ସେ ଗାଡ଼ି। ତ ତା ଭିତରେ ଦେଖିପାରୁଥିବ, ଏ ଗାଡ଼ି କାମ ପୁରା କମ୍ପ୍ଲିଟ୍ କରିସାରିଲାଣି ବିସିଆ, ନଟ୍ ବୋଲ୍ଟ ମାରି ରେଡ଼ି କରିଦେଲାଣି ହେଲା।
ତ ଏ ଗାଡ଼ିର କାମ ବି କମ୍ପ୍ଲିଟ୍ ହେଇଗଲାଣି। ତ ଆଜ୍ଞା ଦାଦା କରିକି ଆଉଛନ୍ତି, ଫୋନ୍ ମାରିଦେଲେ, ବାହାରିକି ଥା। ମୁଁ ବାହାରିଲି ଏବେ, ସେ ତାଙ୍କ ବାହାରିଲି, ତାଙ୍କ ଘର ପାଖରୁ ବାହାରି ଗଲେଣି। ଖାଲି ବସିବା, ଯିବା ପୁରୀ। ପହଞ୍ଚିଲା ପରେ, ଆସିଲା ପରେ, ପହଞ୍ଚିକି ଆସିଲା ପରେ ଦେଖିବି କ'ଣ ହେଉଛି କ'ଣ ନାହିଁ, ଦେଖିବି ଆଉ। ତ ଏ ତ ବାହାରିବୁ, ବାସ୍ ଯାଇକି ଆସେ, ତାପରେ ଦେଖାଉଛି। ପହଞ୍ଚିଗଲୁ ଆସିକିନା, ଦେଖିପାରୁଥିବ ଷ୍ଟାଣ୍ଡରେ ଗାଡ଼ି ଥୋଇଦେଲୁ, ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲୁ। ମନ୍ଦିର ରହିଲା ସେଠି। ସେଠି ଗୋଟେ ଦାଦା ଯାଉଛନ୍ତି, ସେ ଆଗରେ ଆଉ ଜଣେ ଯାଉଛନ୍ତି, ପଛରେ 2 ଜଣ ଆଉଛନ୍ତି। ତ ଠାକୁରଙ୍କ ପାଖରେ ପହଞ୍ଚି ଯାଇ ତାପରେ ଦେଖାଉଛି ଆଉ।
ତ ଭାରି ବାରିଗେଟ୍ ଫାରିଗେଟ୍ ଡିଆଁ ଡିଇଁ କରିକି ଆସିନା ଆଜ୍ଞା ଦେଖିପାରୁଥିବ ରଥ ପଛପଟେ ପହଞ୍ଚିଗଲୁ, କିନ୍ତୁ ସେଠିକି ଯିବା ପାଇଁ ଆଜ୍ଞା ଯାଇ ହେଉନି। ଏଇଟା ପଛପଟ ବାଟ, ବୁଝିପାରିଲ ଆଜ୍ଞା। ଏଇଠି କିନ୍ତୁ ଦର୍ଶନ ଫର୍ଶନ କିଛି କରିହେବନି, କିନ୍ତୁ ରଥ ଦର୍ଶନଟା ଏଇଠି କରିଦେଲୁ, ନୀଳଚକ୍ର ବି ଦର୍ଶନ କରିଦେଲୁ। ଆଜ୍ଞା ଚାଲିଲୁ ସିଧା ପଛପଟକୁ, ତା ଆଗକୁ ସାମ୍ନାକୁ ପଳେଇଲେ ଆମକୁ ଦେଖାଯିବ, ପଛରେ ରହିଗଲେ ଜଣାପଡ଼ୁନି। ତ ଦେଖିପାରୁଥିବ ଆଜ୍ଞା ସାମ୍ନାକୁ ପଳେଇକିନା ଆପଣଙ୍କୁ ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବେ ଆଉ। ତ ଏବେ ରଥର ସାମ୍ନାକୁ ପଳେଇ ଆଇଲୁଣି, ଦେଖିପାରୁଥିବେ ଜଗନ୍ନାଥ ଠାକୁର ବାହାରି ଗଲେଣି। ମାଆଙ୍କ ପହଣ୍ଡି ହେଇଯାଇଥିଲା ଆମେ ପହଞ୍ଚିଲା ଭିତରେ, ବଳଭଦ୍ର ପଳେଇଥିଲେ, ମା ବି ପଳେଇଥିଲେ, ଖାଲି ଜଗନ୍ନାଥ ଥିଲେ। ଜଗନ୍ନାଥ ପହଣ୍ଡି ବି ଆଜ୍ଞା ଆରମ୍ଭ ହେଇଯିବଣି। ଠାକୁର ଆଜ୍ଞା ବାହାରକୁ ପଳେଇଲେଣି, ତାଙ୍କ ପାଟୁଆ ଯାଉଛି, ଯେଉଁଟା ମୁଣ୍ଡରେ ଠାକୁରଙ୍କ ଲାଗେ ସେଇଟା ଆଜ୍ଞା ଲାଗିବ, ଲାଗିଲା ପରେ ଠାକୁରଙ୍କ ପହଣ୍ଡି ହେବ। ଦେଖିପାରୁଥିବେ ପାଟିଆ ପାଟୁଆ ବନ୍ଧା ହେଉଛି। ମୁଁ ଟିକେ ଜୁମ୍ କରି ଦେଖାଉଛି ତ ସେଥିପାଇଁ ଜଣାପଡ଼ୁନି, କିନ୍ତୁ ମୋତେ କ୍ଲିୟର ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ପୁରା କ୍ଲିୟର ଦେଖାଯାଉଛି। ଆଜ୍ଞା ବାବାଙ୍କ ଠାକୁରଙ୍କ ଦର୍ଶନ ଟିକେ କରିଦେବା, ଦର୍ଶନ କଲା ପରେ ଫେରିଯିବା। ଏଇଠୁ ପୁଅଟା ଛିଡ଼ା ହେଇଯାଇଛି ଉପରେ, ତାକୁ ଦେଖାଯାଉନି ବୋଲି ମୁଁ କହିଲି ଚଢ଼ିଯାଅ ଉପରେ, ସେ ଉପରେ ଚଢ଼ିଛି ଦେଖିପାରୁଥିବେ ସମସ୍ତେ। ଦର୍ଶନଟା ସାରିଦେବା, ଦର୍ଶନ ସାରିଲା ପରେ ତାପରେ ଯାହା ହେବ ଆପଣମାନେ ସବୁ ଦେଖିବେ ଆଉ।
ଏ ଗାଇ, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ହଠାତ୍ କି ଚମକି ଯାଇଥିବ ନା ମଝି, ମାନେ ଭିଡ଼ିଓ ମଝିରେ ଏଇଟା କହିଲି, କାହିଁକିନା କାଲିକା ଭିଡ଼ିଓ ଆଜିକା ଭିଡ଼ିଓ ଦୁଇଟା ଏକାଥରେ ପକେଇଦେବା, କାହିଁକିନା କାଲି ରାତିରେ ଆସିଲା 3ଟା ଖଣ୍ଡେ ହେଇଗଲା, ଆସିକିନା ଘରେ 3ଟା ନୁହଁ 4ଟା ଭଳିଆ ହେଇଗଲା। ତ ଆସିକିନା ଘରେ ଶୋଇ ପଡ଼ିଲେ, ଏଡ଼ିଟିଂ ଫେଡ଼ିଟିଂ ଭିଡ଼ିଓ କିଛି କରିନଥିଲି। ମୁଁ କହିଲି ଆଜି ବି ଏକାଥରେ ପକେଇଦେଇ, ଡେରିରେ ଟିକେ ନା ଉଠିଲି ଆଜି, ସେଠୁ ଆଗେ ଏଡ଼ିଟିଂ ଫେଡ଼ିଟିଂ କରିକି ସବୁ ପକେଇ ପକେଇ ଦେଇ ରେଡ଼ି କରିଦେଲି। ତ ଦେଖିପାରୁଥିବ ଆଜ୍ଞା ଦୋକାନ ପଳେଇଲେଣି, ଆଜ୍ଞା ସମୟ ହେଲାଣି 3ଟା। ତ ବିସିଆକୁ କହିଥିଲି ୟାମା ଫିଟିଂ କରିବାକୁ, ବିସିଆ ୟାମା କିଛି ଏତିକି ଫିଟିଂ କରିଦେଇଛି, ଇଞ୍ଜିନ୍ ଫିନ୍ ଚଢ଼ାଚଢ଼ି କରିଦେଇଛି, ଆଗ ମଡ଼ଗାର୍ଡ଼ ଲଗେଇ ଦେଇଛି, ପଛ ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ଲଗେଇ ସାରିଲାଣି ସବୁ। ଆଉ ଖାଲି ଟିକେ ଟିକେ ଜିନିଷ ଅଛି, ଫିଟିଂ ଫିଟିଂ କରିଦେଇ ଗାଡ଼ିଟା ଆଜି ପୁରା କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କରିଦେଲେ ଗାଡ଼ିଟା ସରିଯିବ, ଆମକୁ ବି ଟିକେ ସୁବିଧା ହେବ କାମ ସାରିବାକୁ, ବୁଝିପାରିଲ ତ। ଗାଡ଼ି ପୁରା ଅଧା ଅଧି ଫିଟିଂ ସରିଗଲାଣି। ଆଉ ଏଇ ଚକା ଦୁଇଟା ବି ରଙ୍ଗ ମାରିଦେଇଛି ବୁଲେଟ୍ର, ହ୍ୱାଇଟ୍ କଲର୍ ହେବାର ଥିଲା, ହେଇନଥିଲା, ହ୍ୱାଇଟ୍ କଲର୍ ହେଇଗଲାଣି। ବାବାଙ୍କ ଭଜନ ବି ଗୋଟେ ନଙ୍କା ରକମ ବାଜି ଦେଖିପାରୁଥିବେ। ତ ବାଉଙ୍ଗି କରିବା ବି ମୋ ସାଙ୍ଗ କାଲି ନେଇ ଆସିଥିଲା, ମୁଁ ତ କାଲି ଯାଇଥିଲି ଜାଣିପାରିନଥିଲି, ସେ ଯାଇକିନା ବାଉଙ୍ଗି କାଲି ରାତିରେ ନେଇ ଆସିଥିଲା। ଦେଖ ବାଉଙ୍ଗି ସବୁ ଥୁଆ ହେଇଛି, ତିନିଟା ବାଉଙ୍ଗି ଥୁଆ ହେଇଛି। ଆମର ଟୋଟାଲ ହେଇଛି 7ଟା ବାଉଙ୍ଗି ହେଲା, ତିନିଟା ବାଉଙ୍ଗି ଏଠି ଅଛି। ଏଇଟା ହେଲା ମୋ ବଡ଼ ଭାଇଙ୍କର, ଏଇଟା ହେଲା ମୋର, ଏଇଟା ହେଲା ଆଉ ଗୋଟେ ଭାଇର, ବୁଝିପାରିଲ। ମାନେ ଏଇ ଦୁଇଟା ହେଲା ଆମର ପୁରୁଣା, ଏଇଟା ବହୁତ ପୁରୁଣା, ଏଇ ବାଉଙ୍ଗିଟା ବହୁତ ପୁରୁଣା, ଏଇଟା ବର୍ଷେ ହେଇଗଲା, ଏଇଟା ଏଇ ବର୍ଷ ତିଆରି ହେଲା। ଆଉ ତ ଦେଖିବ ତତେଇ ତତେଇ ସବୁ ପିଲା ଆମର ଯିବେ। ଶ୍ରାବଣ ମାସ ଯେହେତୁ ଆଇଲାଣି, ପୁରା କାଉଡ଼ି ଫାଉଡ଼ି ରେଡ଼ି ରେଡ଼ି ହେଇଗଲାଣି। ମୁଁ ତ ସବୁ ଚେନ୍ ଫେନ୍ ସବୁ କାଲି ନେଇଯାଇଥିଲି, ଆଉ ଟିକେ ଟିକେ କାମ ଯୋଉଗୁଡ଼ା ଥିଲା କିଛି ସବୁ ବହୁତ ଶୀଘ୍ର ହେଇଯିବ, କାମ କାମ ପୁରା କମ୍ପ୍ଲିଟ୍ ହେଇଯିବ। କାହିଁକିନା ସୋମବାର ରବିବାର ଆମେ ପାଣି ଉଠେଇବା, ଫାଷ୍ଟ ପାଳି ଯିବା ସୋମବାର ଧବଳେଶ୍ୱର ଯିବା, ବାବାଙ୍କ ଦେଖା ଯିବା, ତାପରେ ଯୁଆଡ଼େ ଇଚ୍ଛା ହେବ ସିଆଡ଼େ ଯିବା। ଇଚ୍ଛା କ'ଣ, ଧବଳେଶ୍ୱର ଯିବା, ପୁରୀ ଯିବା, କପିଳାସ ଯିବା, ସିଦ୍ଧେଶ୍ୱର ଯିବା, ଗତେଶ୍ୱର ଯିବା, 5ଟା ଜାଗାକୁ ଆମେ ଯିବା। 5ଟା ଜାଗା ପୁରା କମ୍ପ୍ଲିଟ୍ ହେଇଯିବ ଦେଖିବ। ତ ଏଇ ଗାଡ଼ିର ଆଗେ ଟିକେ ଟିକେ ଜିନିଷ ଅଛି, ଯୋଉଟା ଫିଟିଂ ଫିଟିଂ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଦେଖିପାରୁ ତ ୟାମାଟା ଫିଟିଂ କରୁଥିଲି, ଫିଟିଂ କଲା ଭିତରେ ବାଉଙ୍ଗିଟା ନେଇକିନା ଆଜ୍ଞା ଯାଉଛି ଆମର ଇଏ କରିବାକୁ ହେଲା, ହୋଲ୍ କରାହବ, ସିକା ଲାଗିବ, ତା ବାଉଙ୍ଗିରେ ଘୁଙ୍ଗୁର ଲାଗିବ ହୋଲ୍ ହେଇକି। ଆଉ ଗୋଟେ ନୂଆ ବାଉଙ୍ଗି ଗୋଟେ ଭାଇଙ୍କର, ତାଙ୍କର ଘୁଙ୍ଗୁର ଲାଗିବ। ମୋର ତ ଘୁଙ୍ଗୁର ଲାଗିଥିଲା, ମୋର ଖାଲି ସିକା ହୋଲ୍ଟା ହବ, ଆଉ ଗୋଟେ ଆଉ କିଲେ ଘୁଙ୍ଗୁର ଏକ୍ସଟ୍ରା ପଡ଼ିଯିବ, ସେ ହୋଲ୍ଟା ହବ। ମୋର 2ଟା ହୋଲ୍ ହବ, ତାଙ୍କର ସବୁ 1000ଟା ହୋଲ୍ ହବ, 1000ଟା ତ 15ଟା ଖଣ୍ଡେ ହୋଲ୍ ତାଙ୍କର ତାର ତାର ହବ। ଆଉ ତ ଅବିକା ଯାଉଛି ନେଇକିନା, ଆମର ଏଠି ବସଷ୍ଟାଣ୍ଡ ପାଖରେ ହେଇଗଲେଣି, ଆଉ କିଛି ସମୟ ଭିତରେ ପହଞ୍ଚିଯିବି ସେଠି, କାହିଁକିନା ଆଉ ସମୟ ନାହିଁ, ବୁଝିପାରିଲ। ରବିବାରଠୁ ଆମର ପାଣି ନେଇକି ଯିବା ଷ୍ଟାର୍ଟ ହେଇଯିବ, ଆଉ ବଡ଼ ବଡ଼ କାମ ସାରିଦେଲେ ଟେନସନ୍ ସବୁ ଫ୍ରି ହେଇଯିବ। କାହିଁକିନା ଆଜି ହେଲା ବୁଧବାର, କାଲି ଗୋଟେ ଦିନ ଗୁରୁବାର, ଶୁକ୍ରବାର, ଶନିବାର, ତାପରେ ପଡ଼ିଯିବ ରବିବାର, ଅସୁବିଧା ହେଇଯିବ ନହେଲେ। ତ ଅବିକା ପହଞ୍ଚିକି ଯାଇ ଦେଖୁଛି କ'ଣ ହେଉଛି କ'ଣ ନାହିଁ ଦେଖିବେ ଆଉ।
ତ ମୁଁ ଭାବିଥିଲି ବୋଧେ ମୋ ବାଉଙ୍ଗିଟା କାଲି କରିକି ଦେବେ, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ କହିଲେ, ହଉ ଆଣ, ତମେ ନଟ୍ ବୋଲ୍ଟ ନେଇ ଆସ, ସାଙ୍ଗେ ସାଙ୍ଗେ କରିଦେବା। ତ ମୁଁ ସବୁ ଜିନିଷ ଆଣି ଦେଇଦେଲି। ସେଇଟା ସିଷ୍ଟମ୍ କରିସାରିଲେଣି ମୋର। ହୋଲ୍ ଏଇ ଖାଲି ଲାଗିବ, ଲାଗିଲା ପରେ ପଳେଇବେ। ଦେଖିପାରୁଥିବେ, ଏଇ ପିଲା ଯୋଗୁଁ ମୋର ଡେରି ହେଲା। ଏଇ ପିଲା ବହୁତ ଡେରି କଲା, ଆରି ପାଇଁ ଟିକେ ଲେଟ୍ ହେଇଗଲା। ଯାହା ବି ହଉ, ମୋ ବାଉଙ୍ଗି କାମ ତ ସରିଯିବ। ଏ ବାଉଙ୍ଗି ନେଇ ଦୋକାନ ପଳେଇବା। ଦୋକାନ ଗଲା ପରେ ତାପରେ ଆପଣଙ୍କୁ ଦେଖିବେ କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଦେଖିବେ। ଆଉ ତବେ ଦେଖିପାରୁଥିବେ, ବାଉଙ୍ଗିଟା କାମ କରିଦେଇ ନେଇକି ପଳେଇଲି। ଦୋକାନ ଭିତରେ ବାଉଙ୍ଗିଟା ରଖିଥିଲି ଆଉ କିନ୍ତୁ ଭିଡ଼ିଓଟା ବାଉଙ୍ଗିର କରିବାକୁ ମୋର ଆଉ ଖ୍ୟାଲ ନାହିଁ। ଯାହା ବି ହେଇଛି ହେଇ ତ ଯାଇଛି। ଆଉ ଟିକେ ଟିକେ କାମ ଅଛି, ଆଉ ଟିକେ ଟିକେ କାମ ଅଛି ବୋଲି କ'ଣ ନା ଟିକେ କାଲି ଲାଗିବ। ଆଉ ଆମର କ'ଣ ସେଇଟା ମୁଁ, ହଁ, ଶିକା ଗୁଡ଼ା ଟିକେ ଟିକେ, ଜଷ୍ଟ ଟିକେ ଟିକେ ହୋଲ୍ଡିଂ ହେବ। ଶିକା ଟିକେ ଟିକେ, ଶିକାଟା ଖୋଲି ଦେଉଛି ପଛରେ ହୋଲ୍ଡିଂ କରିବା ପାଇଁ। ଆଉ ସେ ହୋଲ୍ଡିଂ ଫୋଲ୍ଡିଂ ସରିଲା ପେଟ୍ରୋଲ, କାଲି ତାକୁ ଫିଟିଂ ଫିଟିଂ କରି କାଲି ରେଡ଼ି କରିଦେଇ ଘରେ ନେଇ ଥୋଇଦେବି। ଏକାଥରେ ରବାନ ବାହାରିବ। ଆଉ ତା ସହିତ ଯାହା ବି କାମ ହେଇଛି କାଲି ଆଜି ଯାହା ବି ହେଇଛି ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।